ସେକ୍ସ ଭିଡିଓ ମାମଲାରେ କର୍ଣ୍ଣାଟକ ସରକାରଙ୍କ ଦ୍ୱାରା ଗଠିତ ସ୍ୱତନ୍ତ୍ର ତଦନ୍ତକାରୀ ଦଳ ଫେରାର ସାଂସଦ ପ୍ରଜ୍ଜ୍ବଳ ରେବନ୍ନାଙ୍କ ବିରୋଧରେ ଲୁକ୍ ଆଉଟ୍ ନୋଟିସ ଜାରି କରିଛି। ପୂର୍ବତନ ପ୍ରଧାନମନ୍ତ୍ରୀ ଏଚ୍ ଡି ଦେବେଗୌଡ଼ାଙ୍କ ନାତି ରେବନ୍ନା ଜର୍ମାନୀରେ ଥିବା କୁହାଯାଉଛି। ନୋଟିସ ଜାରି ପରେ ସେ ବିମାନ ବନ୍ଦର ସମେତ ଭାରତର ଯେକୌଣସି ଇମିଗ୍ରେସନ ପଏଣ୍ଟରେ ପହଞ୍ଚିବା ପରେ ତାଙ୍କୁ ଅଟକ ରଖାଯିବ। ଆମେ ସମସ୍ତ ବନ୍ଦର ଓ ବିମାନ ବନ୍ଦରକୁ ଲୁକ୍ ଆଉଟ୍ ନୋଟିସ ବିଷୟରେ ଅବଗତ କରାଇଛୁ ବୋଲି କର୍ଣ୍ଣାଟକ ଗୃହମନ୍ତ୍ରୀ ଜି ପରମେଶ୍ୱର କହିଛନ୍ତି। ସେକ୍ସ ଭିଡିଓ ମାମଲାରେ କର୍ଣ୍ଣାଟକ ସରକାରଙ୍କ ଦ୍ୱାରା ଗଠିତ ସ୍ୱତନ୍ତ୍ର ତଦନ୍ତକାରୀ ଦଳ ଫେରାର ସାଂସଦ ପ୍ରଜ୍ଜ୍ବଳ ରେବନ୍ନାଙ୍କ ବିରୋଧରେ ଲୁକ୍ ଆଉଟ୍ ନୋଟିସ ଜାରି କରିଛି। ପୂର୍ବତନ ପ୍ରଧାନମନ୍ତ୍ରୀ ଏଚ୍ ଡି ଦେବେଗୌଡ଼ାଙ୍କ ନାତି ରେବନ୍ନା ଜର୍ମାନୀରେ ଥିବା କୁହାଯାଉଛି। ନୋଟିସ ଜାରି ପରେ ସେ ବିମାନ ବନ୍ଦର ସମେତ ଭାରତର ଯେକୌଣସି ଇମିଗ୍ରେସନ ପଏଣ୍ଟରେ ପହଞ୍ଚିବା ପରେ ତାଙ୍କୁ ଅଟକ ରଖାଯିବ। ଆମେ ସମସ୍ତ ବନ୍ଦର ଓ ବିମାନ ବନ୍ଦରକୁ ଲୁକ୍ ଆଉଟ୍ ନୋଟିସ ବିଷୟରେ ଅବଗତ କରାଇଛୁ ବୋଲି କର୍ଣ୍ଣାଟକ ଗୃହମନ୍ତ୍ରୀ ଜି ପରମେଶ୍ୱର କହିଛନ୍ତି।